ସମସ୍ତଙ୍କ ପାଇଁ ଖାଇବା ବାଢ଼।
ଆରେ, ପିଲାଟା ଆସି ଘରେ ପହଞ୍ଚିନି, ତୁ ଖାଇବା କଥା କହୁଛୁ? କାହା ପେଟକୁ ଦାନା ଯିବ କହିଲୁ?
ସମସ୍ତଙ୍କ ଖାଇବା ସମୟ ହେଇଗଲାଣି। ଅବେଳାରେ ଖାଇଲେ ଦେହ ଖରାପ ହେବ। ମିନତି, ଯା, ଡେରି କରନି, ସମସ୍ତଙ୍କ ପାଇଁ ଖାଇବା ବାଢ଼।
ପ୍ରିୟା, ତୁ ବୁଝୁନୁ କାହିଁକି? ଆଉ ଟିକେ ଅପେକ୍ଷା କରିଦେଲେ କ'ଣ ମହାଭାରତ ଅଶୁଦ୍ଧି ହେଇଯିବ?
ନା, ଆଜି ଦିନ ପ୍ରତି ଅପମାନ ହେବ। ଆଜି ରାହୁଲର ଜନ୍ମଦିନ। ଆମେ କେହି ଖାଇନେ ବୋଲି ସିଏ ବି ଖାଉନି। ଆଜି ଆମେ ସାଙ୍ଗ ହେଇକି ଖାଇବା।
ତାମାନେ ରାଜା ବି ଆମ ସହିତ ଖାଇବ ତ? ରୁହ ରୁହ ରୁହ, ମୁଁ ତାକୁ ଟିକେ ଫୋନ୍ କରିଦିଏ। କୋଉଠି ହେଲାଣି କେଜାଣି।
ତୋର ଯଦି ଏତେ ତାକୁ ଫୋନ୍ କରିବାର ଅଛି, ତାହେଲେ ଯା, ସାଢ଼େ କୁଆଡ଼େ ଯାଇ ତାକୁ ଖୋଜିବୁ। ଏଠି କାହାକୁ କେହି ଫୋନ୍ କରିପାରିବେନି। ଆରେ, ତୁ ଏତେବେଳେ ଯାଏ ନ ଯାଇ ଠିଆ ହେଇଛୁ କ'ଣ? ଯା, ବଢ଼ାବଢ଼ି କର। ତମେ ଉଠି ଯାଉଛ କୁଆଡ଼େ?
ମୋତେ ଭୋକ ନାହିଁ।
ନ ଖାଇ ତମେ ପ୍ରେସର ମେଡ଼ିସିନ କେମିତି ଖାଇବ? କ'ଣ ତମର ଇଚ୍ଛା, ମୁଁ ଧଳା ଲୁଗା ପିନ୍ଧେ?
ପ୍ରିୟା, ତୁ କ'ଣ ଏମିତି କହୁଛୁ? ତୋ ପାଟିକି ଯାହା ଆସିବ ତୁ କହିଯିବୁ। ଯାହା ତୁ କହିଲୁ ତା ମାନେ ବୁଝିଛୁ ନା ଖାଲି କହିଦଉଛୁ? ଅନୁ, ତୁ ଗଲୁ ମିନତିକି ସାହାଯ୍ୟ କରିବୁ।
ମୁଁ କ'ଣ ସେସବୁ ପାରିବି? କେବେ ତ କରିନି।
ତୁ କେବେ ଆଉ କରିବୁ? ହୁଁ, କେବେ ପାରିବୁ ମ? ଯା।
ବସ।
ପ୍ରିୟା, ଦାଦା କାହିଁ ଆସୁନାହାନ୍ତି? କୋଉଠି ଅଛନ୍ତି କି?
ନର୍କରେ।
ତୁ ପୁଣି ସେମିତି କହିଲୁ ପ୍ରିୟା। ହଉ, ତୁ ବି ବସ୍, ଖା।
ମୋର ତ ଆଗରୁ ପେଟ ଭର୍ତ୍ତି ହେଇଯାଇଛି।
17ଟା ମିସ୍ କଲ୍। ମେସେଜଟା କାହାର? ବିକାଶ ଭାଇର। ରାଜା, ତୁ କୋଉଠି? ଶୀଘ୍ର ଘରକୁ ଆସ। ସିଟ୍।
ହାତରେ ସେ ଓଢ଼ଣୀଟା କାହାର?
ତାମାନେ ଏ ଓଢ଼ଣୀ ରାନୀର?
ଆହା ହା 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 ହୋ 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 ହୋ। ହେ ହେ ଆହା।
ଶୁଣ, ତୋର ଯେତେବେଳେ ମୋ କଥା ମନେ ପଡ଼ିବ, ତୁ ୟାରି ସାଙ୍ଗରେ କଥା ହବୁ। ନେ। Thank you.
ମୁଁ ତମକୁ ବହୁତ ମିସ୍ କରୁଛି ରାଜା, ବହୁତ।
ଦେଖିଲୁ, ତୁ ମନେ ପକେଇଦେଲୁ ଆଉ ମୁଁ ଚାଲି ଆସିଲି।
Friends.
କ'ଣ ଦେଖୁଛୁ?
ତମେ ତ ପୁରାପୁରି ବଦଳି ଯାଇଛ। ଆରେ, ଏଥିରେ ହସିବାର କଣ ଅଛି?
କହିବି?
ହଁ ନା, ପ୍ଲିଜ।
ତୁ ନା ପୁରା ବଦଳି ଯାଇଛୁ, ପୁରା ଗାଉଁଲି ଓଲି ଝିଅ ପରି ଲାଗୁଛୁ।
ଜାନି, ଜାନି, ଏବେ କଣ ହବ?
କ'ଣ ଆଉ ହବ, ମୋ ସହିତ ବାହାରକୁ ଚାଲ।
ନାଇଁ ନାଇଁ, ଜମା ନୁହଁ।
କାହିଁକି? କିଛି ହବନି, ଚାଲ ମୋ ସାଙ୍ଗରେ।
ଆଜି ଖାଇବାଟା ବହୁତ ବଢ଼ିଆ ହେଇଛି। ନିଶ୍ଚୟ ମା ଆଜି ରୋଷେଇ କରିଛନ୍ତି ବୋଧେ।
କ'ଣ କହିଲ? ମା ରୋଷେଇ କରିଛନ୍ତି?
ତମେ ଚାଖିଲେ ଜାଣିପାରିବ, ମାଙ୍କ ହାତ ରୋଷେଇର ଗୋଟେ ସ୍ପେଶାଲ ଚାର୍ମ ଅଛି। ସବୁ ଆଇଟମ୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ରାହୁଲର ଜନ୍ମଦିନ ପାଇଁ ମା କେତେ ଶ୍ରଦ୍ଧାରେ ରୋଷେଇ କରିଛନ୍ତି, ବହୁତ ଦିନ ପରେ।
ରାହୁଲ ପାଇଁ ରୋଷେଇ କରିଛନ୍ତି ବୋଲି ତମକୁ କିଏ କହିଲା?
ମାନେ?
ମାନେ ହେଉଛି ଏସବୁ ରୋଷେଇ ତମ ପୁଅ ପାଇଁ ନୁହଁ, ଆଜି ରାଜା ଆସୁଛି ବୋଲି ଏସବୁ ରୋଷେଇ ହେଇଛି।
ମିନତି, ତମେ ଏ କ'ଣ କହୁଛ? ମା ରାହୁଲକୁ ତା ଜୀବନଠୁ ବେଶୀ ଭଲ ପାଏ।
ଏ ସବୁ ହେଉଛି ଲୋକ ଦେଖାଣିଆ। ଏପଟେ ଉପରେ ଉପରେ ପୁଅ ଉପରେ ରାଗ ଦେଖାଉଛନ୍ତି, ଆଉ ସେପଟେ ପୁଅ ଖାଇବ ବୋଲି ନିଜ ହାତରେ ରୋଷେଇ କରୁଛନ୍ତି। କ'ଣଟା ରାହୁଲର ଜନ୍ମଦିନ ପାଇଁ ଏସବୁ ହେଉଛି। ତମେ ଦେଖିବ ରୁହ, ଯୋଉ ପୁଅ ପାଇଁ ଏତେ ସବୁ କରୁଛନ୍ତି ସେ ଦିନେ ତାଙ୍କର ସବୁ ଇଜ୍ଜତକୁ ସାରିଦବ।
ମିନତି, ତମେ ତାହେଲେ ଏଇ ଘରର ଏଇ ମଙ୍ଗଳ କରୁଛ?
ମୁଁ କିଛି ଭୁଲ କହୁନି, ସବୁ ଏ ଆଖିରେ ଦେଖି ଚୁପ୍ ହେଇକି ରହିଛି। ତମେ ଦେଖିବ ନା ବୋଲି ତମେ ଶାନ୍ତିରେ ଅଛ। ତମ ମାଙ୍କ ମନ ଖାଲି ତାଙ୍କ ପୁଅ ପାଇଁ କାନ୍ଦେ, ତମ ପୁଅ ପାଇଁ ନୁହଁ।
ରାନୀ, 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 ଘରୁ ବାହାରିଆ, ଡେରି ହଉଛି।
ନା, ମୁଁ ଯିବିନି, ମୋଟେ ଯିବିନି।
ଦେଖୁଛନ୍ତି ତ ମୋ ଝିଅକୁ କେମିତି ଡରେଇ ଧମକେଇକି ରଖିଛନ୍ତି। ତାର ମୋ ସାଙ୍ଗରେ କଟକ ଯିବାକୁ ଇଚ୍ଛା ଥିଲେ ବି ସେ ମନା କରୁଛି।
ବୁଢୀ କମ ଖଣ୍ଡେ ନୁହଁ, ତାର ତ କାହାକୁ ଖାତିର ନାହିଁ।
ଗଣେଶ ପୂଜା ଚାନ୍ଦା ଦେଲାନି, ଓଲଟା ଧମକ ଦେଲା। ଆଜି ଠିକ ମୌକା ମିଳିଛି।
ରାନୀ, ରାନୀ, ଘରୁ ବାହାରିଆ।
ନାଇଁ, ମୁଁ ଯାଇପାରିବିନି, ତମେ ସବୁ ଯାଅ।
ଏଇ ମେ ମେ କ'ଣ ହଉଛୁ? ଜୋରେ କହ ଦାଣ୍ଟ ମାରିକି।
ଘରୁ ବାହାର ରାନୀ, ନହେଲେ ଆମେ ଜୋର କରି ବାହାର କରିବାକୁ ବାଧ୍ୟ ହେବୁ।
ବାପରେ, ପୁରା ଡନ୍ ମାର୍କା ଟୋକା ଗୁଡ଼ା ତମ ଗାଁରେ ଅଛନ୍ତି। ଆଉ ତୁ କାହିଁ ଏମିତି ଧଇଁ ହେଇକି ରହିଛୁ?
ଏ ପାଟି କରନି, ମା ଜାଣିଯିବେ।
ରାନୀ, ତୁ ଭଲ ରକମରେ ଜାଣିଛୁ ତୋଠୁ ବେଶୀ ରାଗ ମୋର, ତୋଠୁ ବେଶୀ ଜିଦ୍ ମୋର। ତତେ ଆଜି ନ ନେଇ ମୁଁ କୁଆଡ଼େ ବି ଯିବିନି।
ରାନୀ, କଣ କରୁଛୁ ଏତେବେଳେ?
ରାନୀ ବାହାରିଆ, ରାନୀ ବାହାରିଆ, ରାନୀ ବାହାରିଆ,
ବାହାରିଆ ଜଲ୍ଦି। ହଁ, ଆରେ ରାନୀ ବାହାରିଆ, କଣ କରୁଛୁ ଏତେବେଳେ?
ତାଙ୍କୁ ଜବାବ ଦେ, ନହେଲେ ମୋତେ ସାଇଡ୍ ଦେ, ମୁଁ ଯାଇ ସମସ୍ତଙ୍କୁ ସାବାଡ଼ କରିଦେବି।
ପ୍ଲିଜ, ତମେ ଯାଅନି।
ତାହେଲେ ତୁ ଯା,
ମୁଁ କେମିତି ଯିବି?
ନହେଲେ ବସି ବସି ଏଇଠି କାନ୍ଦ। ତୁ ମୋତେ ଗଧ କହୁଥିଲୁ ପା, ଏ ତୁ ଗାଁରେ ରହିକି ପୁରା ଗଧୁଣି ହେଇଗଲୁଣୁ, ପୁରା ଓଲି ଆଉ ଗାଉଁଲି।
ଏଇ, ଇଏ କଣ କରୁଛ?
ରାନୀ, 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 ତୁ କାହା ସହିତ କଥା ହଉଛୁ? କିଏ ଭିତରେ ଅଛି?
ମୁଁ ଜେଜେମାଙ୍କ ସହିତ କଥା ହଉଛି।
କବାଟ ଖୋଲିକି କଥାବାର୍ତ୍ତା କର ରାନୀ, ଭିତରେ କିଏ ଅଛି କହ।
ଜେଜେମା କହିଲେ ମୁଁ ଯିବିନି, ଯିବିନି, ଯିବିନି।
ରାନୀ, ରାନୀ, ତୁ ଏତେ ଅଭଦ୍ର ହେଇଗଲୁଣି?
କବାଟ ଖୋଲ। ଆରେ ଆରେ କବାଟ କଣ କରୁଛୁ ଏତେବେଳେ?
ରାନୀ କବାଟ ଖୋଲ, ଆରେ କବାଟ ଖୋଲ ରାନୀ, ରାନୀ କବାଟ ଖୋଲ,
ତୋର ତ ପୋଲିସ ଆଣିବାର ଥିଲା,
ରାନୀ କବାଟ ଖୋଲ, ରାନୀ କବାଟ ଖୋଲ, ଆରେ କବାଟ ଖୋଲ ରାନୀ, ରାନୀ କବାଟ ଖୋଲ।
କବାଟ ଖୋଲ। ଆରେ ଆରେ କବାଟ କଣ କରୁଛୁ ଏତେବେଳେ?
ତୋର ତ ପୋଲିସ ଆଣିବାର ଥିଲା। ଶେଷକୁ କ୍ଲବର ଇଏ ବାତ୍ରା ଢୁକାକୁ ଡାକି ଆଣିଲୁ। ଏଇ ତ କ୍ଷମତା। ଯିବ ନା ଦେଖିବ ମତେ, ନିଜର ଚୁଲି ଚାଳ ନାହିଁ, ଚାଲି ଆସିଲେ ଏଠି ମାମଲତଗିରି କରିବାକୁ।
ମୁଁ ଜେଜେମାଙ୍କ ସହିତ କଥା ହଉଛି।
ଜେଜେମା ସାଙ୍ଗରେ କଥା ହଉଥିଲୁ? ରାନୀ, ତୁ ଏତେ ମିଛ କହିବା ବି ଆରମ୍ଭ କରିସାରିଲୁଣି? ରାନୀ, କବାଟ ଖୋଲ। ରାନୀ, ରାନୀ, କବାଟ ଖୋଲ।
ପାରୁନି।
ଦେଖିଲୁ ତ, ଜୟ ମାଙ୍କୁ କେମିତି ବୋକା ବନେଇଦେଲି।
ଆରେ ଏବେ ସିନା ବଞ୍ଚିଗଲେ, କିନ୍ତୁ ୟା ପରେ ମାଉ ମତେ ଜିଅନ୍ତା ଛାଡ଼ିବନି, ମାରି ପକେଇବ।
ଶୁଣ, ମୁଁ ସେସବୁ କିଛି ଜାଣିନି। ମୁଁ କାଲି ଯାକ ଆସିବି ଆଉ ତୋତେ ଦେଖା କରିବି। ତୁ ଆସିବୁ କି ନାହିଁ କହ।
ଜାଣିନି, ମା ଛାଡ଼ିବନି।
ମା କାନିରେ ଆଜି ଯାଏଁ ଝୁଲୁତା।
ଆଉ କଣ କରିବି, ତମେ ତ ମାର ରାଗ ଜାଣିଛ।
ମୋ ବେଷ୍ଟ ଫ୍ରେଣ୍ଡର କଥା ଆସିଲେ ମୁଁ କା ରାଗ କି କା ମାଡ଼ ଗାଳିକୁ ଖାତିର କରେନି। ତୁ କାଲି ଆସିବୁ ବୋଲି ହଁ କହ, ମୁଁ ଆଉ କିଛି ଜାଣିନି।
ମା ଯଦି ସତରେ ମତେ ଆଜି କଟକ ନେଇ ଚାଲିଯିବ?
ତୁ ଯିବୁନୁ?
କେମିତି?
ମୁଁ ସେଇଟା କେମିତି କହିବି? ତୋ କଥା ତୁ ଚିନ୍ତା କର। ମୋର କିନ୍ତୁ ଦରକାର ତୁ କାଲି ଏଇ ଟାଇମରେ ଏଇଠିକି ଆସିବୁ, ବାସ୍। ଏ ଗାଉଁଲି ମଫୁ, ଏଇଟା ତ ଓଢ଼ଣୀ।
ଆରେ ଏଟା ତ ମୋର, ତମେ କୋଉଠି ପାଇଲ? ଦିଅ ମତେ।
ଏବେ ନୁହଁ, କାଲି ଆସିଲେ ପାଇବୁ।
ନ୍ୟାୟ ଉପରେ ଅନ୍ୟାୟର ଜୟ ଅସମ୍ଭବ। ସେଇଥିପାଇଁ ତ 20 ବର୍ଷ ପରେ ପ୍ରତିଶୋଧ ନେବା ପାଇଁ ପୁଣି ଫେରୁଛି ଦୁର୍ଗାର ଝିଅ ଦୁର୍ଗା, ଆସନ୍ତା ସୋମବାର ରାତି 8:30ରେ।
ପ୍ରିୟା, ରାଜାକୁ ମାରଧର କରିବୁନି, ତତେ ମୋ ରାଣ।
କବାଟ ଖୋଲ ହରିଆ, ଏ ହରିଆ, କବାଟ ଖୋଲ।
ମା, ରାଜା ବାବୁଙ୍କ ପାଟି ଶୁଭୁଛି।
ଶୁଭୁଛି ମତେ, କାଲୁଣି ନୁହେଁ ମୁଁ। ସମସ୍ତେ ନିଜ ନିଜ ରୁମକୁ ଯାଅ।
ମାଉସୀ, ରାଜାକୁ ଦେଖିବାକୁ ନା ମୋତେ ବହୁତ ଇଚ୍ଛା ହେଉଛି। ମୁଁ ଯାଇ କବାଟ ଖୋଲିଦେବି?
ସମସ୍ତଙ୍କ ଭିତରେ ତୁ ବି ଯାଉଛୁ, ଯା ରୁମକୁ। ତମେ ଆଉ ଠିଆ ହେଇ ରହିଲ କାହିଁକି? ଯା ପରା କହୁଛି। ହରିଆ, ଯା କବାଟ ଖୋଲ।
ତୁଟା ମଣିଷ ନା ଫୁଟବଲ ବେ? ଘଣ୍ଟେ ହେଲାଣି ବେଲ୍ ମାରୁଛି, କୋଉଠି କୁମ୍ଭକର୍ଣ୍ଣ ଭଳିଆ ଶୋଇଥିଲୁ? ଘରେ ଯାଇ କହ ଜଲ୍ଦି ଖାଇବା ରେଡି କରିବେ, ମୋତେ ଜୋରରେ ଭୋକ ହେଲାଣି। ଆରେ ହାଁଟା କରି କ'ଣ ଚାହିଁଛୁ? ଘର ଲୋକ ସବୁ କୁଆଡ଼େ ଗଲେ? Hi mom. I said hi mom.
Hi.
Mom, ବହୁତ ଜୋରେ ଭୋକ ଲାଗିଲାଣି, ଖାଇବାକୁ ଦେଲ।
ମିନତି, ଖାଇବାକୁ ଦେଇଦେ।